ପାଟକୁରା ଆସନ ହାତେଇବାକୁ ଫୁଲ କସରତ। ନବୀନ ନିବାସରେ ମନ୍ତ୍ରୀ ବିଧାୟକଙ୍କୁ ସୁପ୍ରିମୋଙ୍କ ଗୁରୁମନ୍ତ୍ର। ଗ୍ରାଉଣ୍ଡରେ ଜମିଲା ବିଜେଡି ଓ ବିଜେପିର ପ୍ରଚାର। ଦିନକ ପରେ କଂଗ୍ରେସର କ୍ୟାମ୍ପେନ୍। ପୁଣି ପିଏମ୍ କିଷାନ ସ୍କିମ୍ ନେଇ ଛକା ପଞ୍ଝା। ଡେଡଲାଇନ୍ ଭିତରେ କେନ୍ଦ୍ରକୁ ଚାଷୀଙ୍କ ବିସ୍ତୃତ ତାଲିକା ପ୍ରଦାନ ନେଇ ଅନିଶ୍ଚିତତା। ବିଜେପିର ଅଭିଯୋଗ, ଜାଣିଶୁଣି ବିଳମ୍ବ କରୁଛନ୍ତି ରାଜ୍ୟ ସରକାର। ବିଜେଡିର ସଫେଇ, ନୂଆ ନିୟମ ଯୋଗୁଁ ଅସୁବିଧା। କର୍ଣ୍ଣାଟକ ଡ୍ରାମାରେ ପୁଣି ଟ୍ୱିଷ୍ଟ। ସବୁ କଂଗ୍ରେସ ଓ ଜେଡିଏସ୍ ମନ୍ତ୍ରୀଙ୍କ ଇସ୍ତଫା। ବିଦ୍ରୋହୀଙ୍କୁ ସନ୍ତୁଷ୍ଟ କରି ନୂଆ ମନ୍ତ୍ରିମଣ୍ଡଳରେ ସାମିଲ କରାଇବାକୁ ଉଭୟ ଦଳର ଉଦ୍ୟମ ଜାରି। ସ୍ଥିତି ଉପରେ ବିଜେପିର ନଜର। ନିର୍ବାଚନ ପରବର୍ତ୍ତୀ ପ୍ରକ୍ରିୟାରେ ବଳି ପଡୁଛି ପାଠପଢ଼ା। ଏଯାଏଁ ବିଜେବି କଲେଜରୁ ସ୍ଥାନାନ୍ତର ହେଲାନି ଇଭିଏମ୍। ରମଣ ସାଇନ୍ସ ବ୍ଲକରେ କ୍ଲାସ୍ ସେବା ନେଇ ସମସ୍ୟା। ଚିନ୍ତାର ଅଧ୍ୟକ୍ଷ କହିଲେ, ଜିଲ୍ଲାପାଳଙ୍କୁ ଲେଖି ସାରିଛି ଚିଠି। ଝାରସୁଗୁଡ଼ା ବେଦାନ୍ତ କମ୍ପାନୀକୁ ଝଟକା। ଅଗ୍ନିକାଣ୍ଡ ପରେ ଗ୍ରୀନ୍ ଆନୋଡ୍ ପ୍ଲାଣ୍ଟ ଅପରେସନ ବନ୍ଦ ପାଇଁ ନିର୍ଦ୍ଦେଶ। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ସହକାରୀ ନିର୍ଦ୍ଦେଶକ କହିଲେ, କମ୍ପାନୀର ଆଗ୍ନିକ ସୁରକ୍ଷା ବି ହେବ ଯାଞ୍ଚ। ଆଜି ପବିତ୍ର ହେରା ପଞ୍ଚମୀ। ରଥଯାତ୍ରାରେ ନ ନେବାରୁ ରାଗ ସୁଝାଇବେ ମା ଲକ୍ଷ୍ମୀ। ରାତିରେ ଆସି ଭାଙ୍ଗିବେ ନନ୍ଦିଘୋଷ ରଥ। କାଲି ତିନି ରଥର ଦକ୍ଷିଣ ମୋଡ଼। ସେପଟେ ଆଡ଼ପ ମଣ୍ଡପ ଦର୍ଶନ ପାଇଁ ପ୍ରବଳ ଭିଡ଼।